ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ଓଡ଼ିଶା ତଥା ଦେଶ ବିଦେଶର ପ୍ରମୁଖ ଖବର ଉପରେ। କିନ୍ତୁ ତା ପୂର୍ବରୁ ଅନୁରୋଧ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ବଢ଼ିଲା ଗ୍ରୀଷ୍ମ ଛୁଟି। ଜୁନ୍ 19 ପରିବର୍ତ୍ତେ ଜୁନ୍ 21 ତାରିଖରେ ଖୋଲିବ ସ୍କୁଲ। ଏନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ନମ୍ବର 2, ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ଭୁଆଶୁଣୀ ପଞ୍ଚାୟତରେ ରାୟା ଗ୍ରାମରେ କୋଙ୍ଗାରୁ କୋର୍ଟ ମାଧ୍ୟମରେ ଜଣେ ଯୁବକଙ୍କୁ ଉଲଗ୍ନ କରି ବାନ୍ଧିବା ଘଟଣା 3 ଦିନ ପରେ ଉକ୍ତ ଯୁବକଙ୍କୁ ଉଦ୍ଧାର କରିଛି ପୋଲିସ। ଯୁବକ ଜଣକ ହେଉଛନ୍ତି ଶ୍ୟାମସୁନ୍ଦରପୁର ପଞ୍ଚାୟତ ନୂଆଗାଁ ଗ୍ରାମର ବାହାଦୁର ମାଝୀ। ପ୍ରକାଶଯୋଗ୍ୟ, ରାୟା ଗ୍ରାମରେ ଚାଲିଥିବା ପୋଲ ନିର୍ମାଣ କାର୍ଯ୍ୟ କରୁଥିବା ଭିତରେ ସ୍ଥାନୀୟ ଅଞ୍ଚଳରେ ଜଣେ ମହିଳାଙ୍କ ସହିତ ବାହାଦୁରଙ୍କର ସମ୍ପର୍କ ଥିବା ଏବଂ ଉକ୍ତ ମହିଳାଙ୍କ ସ୍ୱାମୀଙ୍କ ଅନୁପସ୍ଥିତିରେ ଘରକୁ ଯାଇଥିବା ନେଇ ସ୍ଥାନୀୟ ଅଞ୍ଚଳରେ କିଛି ଗ୍ରାମବାସୀ ଉକ୍ତ ଯୁବକଙ୍କୁ ଉଲଗ୍ନ କରି ଏକ ଖଟରେ ବାନ୍ଧିଥିଲେ, ଯାହାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ଘଟଣାଟି ଲୋକଲୋଚନକୁ ଆସିଥିଲା। ନମ୍ବର 3, କର୍ଣ୍ଣାଟକ ପାଠ୍ୟକ୍ରମରୁ ହଟିଲା ଆର୍ଏସ୍ଏସ୍ ଓ ହିନ୍ଦୁବାଦୀ ନେତାଙ୍କର ସମ୍ପର୍କିତ ପାଠ। ପୂର୍ବ ବିଜେପି ସରକାର ପକ୍ଷରୁ ପାଠ୍ୟକ୍ରମରେ ସାମିଲ କରାଯାଇଥିବା ଆର୍ଏସ୍ଏସ୍ ପ୍ରତିଷ୍ଠାତା କେବି ହେଡଗେୱାର, ବୀର ସାବରକର ଏବଂ ଅନ୍ୟ କିଛି ପ୍ରସଙ୍ଗକୁ ବାଦ କରିଦିଆଯାଇଛି। ପୂର୍ବ ବିଜେପି ସରକାର ସମୟରେ ପାଠ୍ୟକ୍ରମରେ ବହୁ ପରିବର୍ତ୍ତନ କରାଯିବା ସହ ଶିକ୍ଷାକୁ ଗୌରୀକରଣ କରିବାକୁ ଉଦ୍ୟମ କରାଯିବ ଅଭିଯୋଗ ହୋଇଥିଲା। ଏହାକୁ କର୍ଣ୍ଣାଟକ ବୁଦ୍ଧିଜୀବୀ ତଥା ବିଭିନ୍ନ ବର୍ଗର ଲୋକେ ବିରୋଧ କରି ଆସୁଥିଲେ। କଂଗ୍ରେସ ଶାସନକୁ ଆସିଲେ ଏସବୁ ପରିବର୍ତ୍ତନ କରିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା, ଯାହାକି ଏବେ ପ୍ରତିଫଳିତ ହେବା ଆରମ୍ଭ କରିଛି। ବର୍ତ୍ତମାନ ଶିକ୍ଷାବର୍ଷ ଆରମ୍ଭ ହୋଇଥିବା ବେଳେ ପିଲାଙ୍କୁ ବହି ଦିଆସରିଛି। ନମ୍ବର 4, ପଶୁ ହାଡ଼ ନେଇ ଯାଇଥିବା ଟ୍ରକକୁ ଗୋଡ଼ାଇ ଗୋଡ଼ାଇ ଧରିଲା ଭୁବନେଶ୍ୱର ପୋଲିସ। WB 31 A 6364 number ବିଶିଷ୍ଟ ଏକ ଟ୍ରକକୁ ପଶୁ ଅସ୍ଥି ପଶ୍ଚିମବଙ୍ଗ ଚାଲାଣ ହେଉଥିବା ଖବର ପାଇ PCR 17 ସେମାନଙ୍କର ପିଛା କରି ସେମାନଙ୍କୁ କାବୁ କରିବା ସହିତ ସମ୍ପୃକ୍ତ ଟ୍ରକକୁ ଜବତ କରି ଥାନାକୁ ଆଣିଛି। ଏହି ଘଟଣାରେ ପୋଲିସ ଅଟକ ରଖି ତିନି ଜଣଙ୍କୁ ପଚରାଉଚରା କରୁଛି। ପଚରାଉଚରା ବେଳେ ତିନି ଜଣ ଅସ୍ଥି ଚାଲାଣ ଜନିତ କୌଣସି ଲାଇସେନ୍ସ ଦେଖାଇ ପାରିନଥିଲେ, କୌଣସି ଅନୁମତି ପତ୍ର ମଧ୍ୟ ଦେଖାଇ ପାରିନଥିଲେ। ନମ୍ବର 5, ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପରାସ୍ତ ହେବା ପରେ ଅଧିନାୟକ ରୋହିତ ଶର୍ମାଙ୍କ ନେତୃତ୍ୱ ଉପରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେଣୁ ଆଗାମୀ ୱେଷ୍ଟଇଣ୍ଡିଜ୍ ସିରିଜରେ ଏକ ବଡ଼ ପଦକ୍ଷେପ ନେଇପାରେ ଭାରତୀୟ କ୍ରିକେଟ ବୋର୍ଡ। ତେବେ ଏହି ଗସ୍ତ ପାଇଁ ଜୁନ୍ 26 ତାରିଖରେ ଟିମ୍ ଇଣ୍ଡିଆର ଘୋଷଣା କରାଯାଇପାରେ। କିନ୍ତୁ ଏହି ଗସ୍ତରେ ଭାରତୀୟ ଦଳରେ କିଛିଟା ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ ବୋଲି ଆଶା କରାଯାଉଛି। ବିଶେଷ କରି ଅଧିନାୟକ ପଦକୁ ନେଇ ବିସିସିଆଇ ଏକ ବଡ଼ ପଦକ୍ଷେପ ନେଇପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ଟେଷ୍ଟ ସିରିଜରେ ଅଧିନାୟକ ପଦ ଭାବରେ ରୋହିତ ଶର୍ମାଙ୍କୁ ଦାୟିତ୍ୱ ଦେବେ, ଏହା ଏକ ପ୍ରକାର ସୁନିଶ୍ଚିତ। ତେବେ ଦିନିକିଆ ଏବଂ ଟି-20 କ୍ରିକେଟରେ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ନମ୍ବର 6, ମଣିଷ କେମିତି ଅମଣିଷ ପାଲଟିଯାଏ, ମାନବିକତା ଭୁଲିଯାଏ କେମିତି, ଏକ ଛାତିଥରା ଦୋହଲାଇ ଦେବା ଭଳି ଲଜ୍ଜାଜନକ ଖବର ଆସିଛି ପଟ୍ଟାମୁଣ୍ଡାଇ ଅଞ୍ଚଳରୁ। ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଅଧୀନରେ ଥିବା ଏକ ଗାଁରେ ଜଣେ ଅସହାୟ 80 ବର୍ଷୀୟା ବୃଦ୍ଧାଙ୍କୁ କେହି ଦୁର୍ବୃତ୍ତ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ବୃଦ୍ଧ ଜଣକ ପ୍ରଥମ ରଜରେ ଝିଅ ଘରକୁ ବୁଲିବା ପାଇଁ ଅପେକ୍ଷା କରିଥିବା ବେଳେ ସେହି ବାଟ ଦେଇ ଯାଉଥିବା ଜଣେ ଗାଡ଼ି ଚାଳକ ତାଙ୍କୁ ଉଠାଇ ନେଇ ଦୁଷ୍କର୍ମ କରିଥିଲା। ତାପରେ ବୃଦ୍ଧଙ୍କୁ ଗୁରୁତର ଅବସ୍ଥାରେ ରାଜନଗର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ପ୍ରବଳ ରକ୍ତସ୍ରାବ ହେବାରୁ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଥିବାର ଜଣାପଡ଼ିଛି। ଖବର ନମ୍ବର 7, ଉତ୍ତରପ୍ରଦେଶ ବାରାବାଙ୍କୀରୁ ଆସିଛି ଏପରି ଏକ ଚକିତ କରିଦେବା ଭଳି ଖବର। ଯେଉଁଠି ପିଲା ଲାଗି ମା ନିଜର ଜୀବନ ବାଜି ଲଗାଇବାକୁ ପଛାଇ ନଥାଏ, ସେଠି ଏପରି ଏକ ଖବର ଶୁଣି ସମସ୍ତଙ୍କ ପାଟିରୁ ଏବେ ବାହାରୁଛି, କଳିଯୁଗରେ ମା ବି କ'ଣ ବଦଳିଗଲା? ବାରାବାଙ୍କୀରେ ଜଣେ ମା ନିଜର 5 ଦିନର ଶିଶୁକୁ ହାତକୁ ଗରମ ତେଲରେ ପୋଡ଼ି ଦେଇଛି। ତେବେ ଏହି ନବଜାତକର ଜନ୍ମ ପରେ କାନ୍ଦୁନଥିବାରୁ ଆଉ କ୍ଷୀର ପିଉନଥିବାରୁ ମହିଳା ଜଣକ ଏହାକୁ କୌଣସି ଭୂତ ପ୍ରେତର ପ୍ରଭାବ ଭଳି ଭାବି ପିଲାଟିର ହାତକୁ ଗରମ ତେଲରେ ଜଳାଇ ଦେଇଛି। ତେବେ ଏକ କଅଁଳ ଶିଶୁକୁ ଏପରି ଦୟନୀୟ ଭାବରେ ଯନ୍ତ୍ରଣା ଦେବା ସମୟରେ ସେହି ମହିଳା କିମ୍ବା ତାଙ୍କ ସ୍ୱାମୀଙ୍କର ହୃଦୟ ଆଦୌ ବିଚଳିତ ହୋଇନଥିଲା। ନମ୍ବର 8, ମୋ ଘର ଯୋଜନାରେ ସହାୟତା ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରତି ବ୍ଲକ, ପଞ୍ଚାୟତ ଓ ମୋ ସେବା କେନ୍ଦ୍ରରେ ହିତାଧିକାରୀମାନେ ଯୋଜନା ପାଇଁ ଆବେଦନ କରୁଛନ୍ତି। ମୋ ଘର ଯୋଜନାରେ ସାମିଲ ହେବା ପାଇଁ ୱେବସାଇଟ୍ roodisha.gov.in/ମୋ ଘରରେ ଆବେଦନ କରାଯାଉଛି। ଏହି ୱେବସାଇଟ୍ରେ ଲୋକେ ସିଧାସଳଖ ଆବେଦନ କରିପାରିବେ ବୋଲି କୁହାଯାଇଛି। ଆବେଦନ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ଭାବେ ପ୍ରଚାର ପ୍ରସାର କରାଯାଉଛି। ସହାୟତା ପାଇବା ପାଇଁ ଆବେଦନ ପୂର୍ବରୁ ପ୍ରଥମେ ୱେବସାଇଟ୍ରେ ପଞ୍ଜୀକରଣ କରିବାକୁ ପଡ଼ିବ। ଆବେଦନକାରୀଙ୍କୁ ଆଧାର card, passport photo, KYC document ଦେବାକୁ ପଡ଼ିବ। ଏହା ସହିତ ଆୟ ପ୍ରମାଣପତ୍ର ମଧ୍ୟ ଦେବାକୁ ପଡ଼ିବ। ଯେଉଁମାନଙ୍କର କଚ୍ଚା ଘର ଥିବ କିମ୍ବା ଗୋଟିଏ କୋଠରୀ ବିଶିଷ୍ଟ ପକ୍କା ଘର ଥିବ। ସେହି ପରିବାରର ଆୟ ମାସିକ 25,000ରୁ କମ୍ ଟଙ୍କା ଆୟ ହେଉଥିଲେ ସେମାନେ ଏହି ଯୋଜନାର ଲାଭ ପାଇଁ ଆବେଦନ କରିପାରିବେ। ନମ୍ବର 9, ପ୍ରତିଷ୍ଠିତ ଏମ୍କେସିଜି ମେଡ଼ିକାଲ କଲେଜ ଓ ହସ୍ପିଟାଲରେ ଜଣେ ପିଜି ଛାତ୍ରୀଙ୍କର ମୃତ୍ୟୁକୁ ନେଇ ସନ୍ଦେହ ଉପୁଜିଛି। ମୃତ ଛାତ୍ରୀଙ୍କର ନାମ ସୁଭାନୀ ପଟ୍ଟନାୟକ। ସେ ପିଜି ପ୍ରଥମ ବର୍ଷର ଛାତ୍ରୀ ଥିଲେ। ତାଙ୍କ ଘର ପୁରୁଷୋତ୍ତମପୁର ଅଞ୍ଚଳର। ତାଙ୍କର ଅନ୍ୟ ସାଙ୍ଗମାନେ ହସ୍ପିଟାଲ ଯିବାକୁ ବାହାରିବା ସମୟରେ ଦେଖିଲେ ସୁଭାନୀଙ୍କର ରୁମ୍ ବନ୍ଦ ଅଛି। ପରେ ଜଣାପଡ଼ିଲା ଯେ ଗୁରୁତର ଅସୁସ୍ଥ ଅଛନ୍ତି। ତାଙ୍କୁ ଡାକ୍ତରଖାନା ନିଆଯାଇଥିଲା। ଡାକ୍ତର ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରି ମୃତ ଘୋଷଣା କରିଥିଲେ। ଘଟଣା ସମ୍ପର୍କରେ ସୂଚନା ପାଇ ତାଙ୍କ ବାପା ଡାକ୍ତରଖାନାରେ ପହଞ୍ଚିଥିଲେ। ପୁଲିସ ସୂଚନା ମୁତାବକ, ସୁଭାନୀଙ୍କର ମାଇଗ୍ରେନ୍ ସମସ୍ୟା ଥିଲା। ଅଧିକ ମାତ୍ରାରେ ଔଷଧ ସେବନ କରି ସେ ଗୁରୁତର ହୋଇ ଅସୁସ୍ଥ ହୋଇଥାଇପାରନ୍ତି ବୋଲି ଡାକ୍ତର ଅନୁମାନ କରୁଛି। ନମ୍ବର 10, ଜନସାଧାରଣଙ୍କର ସୁବିଧା ଓ ପ୍ରଶାସନିକ କାର୍ଯ୍ୟକୁ ସହଜ କରିବା ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ଗ୍ରହଣ କରିଥାନ୍ତି। ତେବେ ରାଜ୍ୟରେ ସରକାରଙ୍କର ବିଭିନ୍ନ ବିଭାଗର ବର୍ଷ ବର୍ଷ ଧରି ଅନେକ ପୁରୁଣା ନିୟମ ଚାଲିଆସୁଛି। ଏହିସବୁ ନିୟମ ଅନେକ ସମୟରେ ବାଧା ସୃଷ୍ଟି କରିଥାଏ। ମାତ୍ର ଏ କ୍ଷେତ୍ରରେ 70-80 ବର୍ଷ ତଳର କିଛି ନିୟମ ମୁଖ୍ୟ ସମସ୍ୟା ସୃଷ୍ଟି କରୁଛି। ଏଥିପାଇଁ ଏଭଳି ନିୟମକୁ ସଂଶୋଧନ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପ୍ରସ୍ତାବକୁ ଅନୁମୋଦନ କରିବା ପରେ ତାହାକୁ ରାଜ୍ୟ କ୍ୟାବିନେଟରେ ଉପସ୍ଥାପନ କରାଯିବ। ଏଥିସହିତ ଆଉ କିଛି ନିୟମକୁ ସମ୍ପୂର୍ଣ୍ଣ ଉଚ୍ଛେଦ ମଧ୍ୟ କରାଯିବାର ଆବଶ୍ୟକତା ରହିଛି। ଏହି ନିୟମ କାର୍ଯ୍ୟକାରୀ ହେବା ଫଳରେ ଜନସାଧାରଣଙ୍କ ଅନେକ ଦାବି ପୂରଣ ହୋଇପାରିବ ବୋଲି ଜଣାଯାଇଛି। ଖବର ନମ୍ବର 11, ପୁଲିସ ଥାନା ରାସ୍ତା ଭିଡ଼ ରାସ୍ତାରେ 500 ଟଙ୍କିଆ ବିଡ଼ା ନୋଟ୍ ଉଡ଼ାଇଲେ ମହିଳା। ଏହାକୁ ଦେଖିବାକୁ ରାସ୍ତା ଜାମ୍ ହୋଇଗଲା। ପୁଲିସ ଆସି ସ୍ପିଡକୁ ନିୟନ୍ତ୍ରଣ କରିଥିଲା। ପଚାରିବାରୁ ମହିଳା ଜଣକ ଯାହା କହିଲେ, ସେଥିରେ ବାଟୋଇ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏ ଘଟଣା ହେଉଛି ମଧ୍ୟପ୍ରଦେଶ ନିଟମ ସହର ଭିଡ଼ ରାସ୍ତାରେ। ଗୁରୁବାର ରାତି ପାଖାପାଖି 8ଟା ସମୟରେ 50 ବର୍ଷୀୟା ମହିଳା ଥାନା ସାମ୍ନା ରାସ୍ତା ଉପରେ 500 ଟଙ୍କିଆ ନୋଟ୍ ଉଡ଼ାଇଥିଲେ। ଲୋକେ ପଚାରିବାରୁ ସେ କହିଲେ ଯେ ତାଙ୍କ ପୁଅ ତାଙ୍କୁ ଅନେକ ଦିନ ହେଲା ନିର୍ଯାତନା ଦେଇ ଆସୁଛି। ଏନେଇ ସେ ପୁଲିସ ପାଖରେ ଅଭିଯୋଗ କରିଥିଲେ ବି ପୁଲିସ କିଛି ସମାଧାନ କରିବା ବଦଳରେ ଲାଞ୍ଚ ମାଗୁଛନ୍ତି। ଏଥିପାଇଁ ସେ ପାଖରେ ଥିବା ନୋଟକୁ ରାସ୍ତାରେ ଉଡ଼ାଉଛନ୍ତି। ନମ୍ବର 12, ଆରବ ସାଗରରେ ସୃଷ୍ଟ ସାମୁଦ୍ରିକ ଝଡ଼ ବିପର୍ଯ୍ୟୟ ଗୁରୁବାର ରାତିରେ ଗୁଜୁରାଟରେ ଲ୍ୟାଣ୍ଡଫଲ୍ କରିଛି। ତେବେ ଏହି ଝଡ଼ ଯୋଗୁଁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଗତିବିଧିରେ କୌଣସି ପ୍ରତିକୂଳ ପ୍ରଭାବ ପଡ଼ିବ ନାହିଁ ବୋଲି ଭାରତୀୟ ପାଣିପାଗ ବିଭାଗ କାର୍ଯ୍ୟାଳୟ ଆଇଏମ୍ଡି ପକ୍ଷରୁ କୁହାଯାଇଛି। ଅବଶ୍ୟ ଝଡ଼ ଯୋଗୁଁ ମୌସୁମୀର ବେଗ ଧୀମା ପଡ଼ିଥିଲେ ସୁଦ୍ଧା ଆସନ୍ତା ରବିବାର ସୁଦ୍ଧା ଏହା ଦକ୍ଷିଣ ଭାରତର ଅଧିକାଂଶ ଅଞ୍ଚଳ ସମେତ ପୂର୍ବ ରାଜ୍ୟରେ ପ୍ରବେଶ କରିବ ବୋଲି ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ଯଦି ବିପର୍ଯ୍ୟୟର ଉତ୍ତର ପଶ୍ଚିମ ମୁହାଁ ହୋଇ ଓମାନ ଆଡ଼କୁ ଗତି କରିଥାନ୍ତା, ତେବେ ମୌସୁମୀ ଉପରେ ଏହାର ପ୍ରଭାବ ପଡ଼ିଥାନ୍ତା ବୋଲି ଶ୍ରୀ ମହାପାତ୍ର ସ୍ପଷ୍ଟ କରିଛନ୍ତି। ଅପରପକ୍ଷରେ ଆରବ ସାଗରରେ ଅଧିକ ସମୟ ରହିବା ଫଳରେ ବିପର୍ଯ୍ୟୟ ମୌସୁମୀ ଗତିବିଧିକୁ ସୁଦୃଢ଼ କରିବାରେ ସହାୟକ ହୋଇଥିବା ନେଇ ସେ କହିଛନ୍ତି। ଜୁନ୍ 18ରୁ 21 ମଧ୍ୟରେ ମୌସୁମୀ ଦକ୍ଷିଣ ଭାରତ ଅଧିକାଂଶ ସ୍ଥାନ ସମେତ ପୂର୍ବ ରାଜ୍ୟଗୁଡ଼ିକରେ ପ୍ରବେଶ କରିବାରେ ଯଥେଷ୍ଟ ସମ୍ଭାବନା ରହିଥିବା ନେଇ ସେ ସ୍ପଷ୍ଟ କରିଛନ୍ତି। ନମ୍ବର 13, ଆସନ୍ତା 20 ତାରିଖ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଥିପାଇଁ ପୂର୍ବତଟ ରେଳପଥ ପକ୍ଷରୁ ରାଜ୍ୟର ବିଭିନ୍ନ ସ୍ଥାନରୁ ପୁରୀକୁ 15ଟି ସ୍ପେଶାଲ ଟ୍ରେନ୍ ଚଳାଚଳ ଲାଗି ବ୍ୟବସ୍ଥା କରାଯାଇଛି। 08907 Paradip Puri special, 08019 Angul Puri special, 08041 Bhadrak Puri special, 08033 Khordha road Puri special, 08051 Nuagaon road Puri special, 08021 Angul Puri special, 08043 Bhadrak Puri special, 08023 Brahmapur Puri special, 08909 Paradip Puri special, 08549 Palasa Puri special, 08045 Keonjhar road Puri special, 08229 Gunupur Puri special, 08911 Jajpur Keonjhar road Puri special, 08025 Brahmapur Puri special, 08037 Khordha road Puri special train ଗନ୍ତବ୍ୟସ୍ଥଳରୁ ପୁରୀ ଅଭିମୁଖେ ଯାତ୍ରା କରିବ। ନମ୍ବର 14, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗ୍ରାମି ପୁରସ୍କାର ବିଜେତା ଭାରତୀୟ ଆମେରିକୀୟ ଗାୟିକା ଫାଲୁଙ୍କ ସହ ମିଶି ଏକ ଗୀତ ଲେଖିଛନ୍ତି। ବିଶେଷ କରି ମାଣ୍ଡିଆର ଲାଭ ଏବଂ ବିଶ୍ୱବ୍ୟାପୀ କ୍ଷୁଧା ସମସ୍ୟା ହ୍ରାସ କରିବାରେ ମାଣ୍ଡିଆର ସମ୍ଭାବନାକୁ ଗୀତ ମାଧ୍ୟମରେ ଦର୍ଶାଇଛନ୍ତି। ଏହି ଗୀତକୁ ମୁମ୍ବାଇର ଜନ୍ମିତ ଗାୟକ ଗୀତିକାର ଫାଲ୍ଗୁନୀ ଶାହା ଏବଂ ତାଙ୍କ ସ୍ୱାମୀ ଗାୟକ ଗୌରବ ଶାହା ଗାଇଛନ୍ତି। ଫାଲ୍ଗୁନୀ ଶାହା ଫାଲୁ ନାମରେ ବେଶ ଜଣାଶୁଣା। ଏହି ଗୀତ ମୁକ୍ତିଲାଭ କରିବ। ଭାରତର ପ୍ରସ୍ତାବ ଉପରେ ମିଳିତ ଜାତିସଂଘ ସାଧାରଣ ସଭା 2023 ବର୍ଷକୁ ଆନ୍ତର୍ଜାତୀୟ ମିଲେଟ୍ ବର୍ଷ ଭାବରେ ଘୋଷଣା କରିଛି। ଫାଲୁ ରିଲିଜ୍ ପୂର୍ବରୁ କହିଛନ୍ତି, ଏହି ଗୀତକୁ ପ୍ରଧାନମନ୍ତ୍ରୀ ମୋଦି ମୋ ସ୍ୱାମୀ ଗୌରବ ଶାହଙ୍କ ସହ ମିଶି ଲେଖିଛନ୍ତି। ବିଶ୍ୱବ୍ୟାପୀ କ୍ଷୁଧା ହ୍ରାସ କରିବାରେ ଏହି ପୁଷ୍ଟିକର ଶସ୍ୟର ମହତ୍ତ୍ୱ ବିଷୟରେ ସଚେତନତା ସୃଷ୍ଟି କରିବା ପାଇଁ ଏହି ଗୀତ ରଚନା କରାଯାଇଛି। ନମ୍ବର 15। ସାତକୋଶିଆ ଅଭୟାରଣ୍ୟରେ ବନ୍ୟପ୍ରାଣୀ ଅପରାଧର ସୀମା ଲଙ୍ଘିଛି। ବିଦ୍ୟୁତ ତାର ଦେଇ ଫାଶ ପକାଇ ହାତୀ, ବାଘଙ୍କୁ ହତ୍ୟା କରିବାର ପୁରୁଣା ନଜିର ଥିଲା। ଏବେ କିନ୍ତୁ ଅଭୟାରଣ୍ୟ କୋର୍ ଏରିଆ ଭିତରେ ଗୁଳି କରି ଏକ ବୟସ୍କ ଦନ୍ତା ହାତୀକୁ ନିର୍ମମ ଭାବରେ ହତ୍ୟା କରାଯାଇଛି। ଲିଜେଣ୍ଡାରୀ କଟରଙ୍ଗ ସେକ୍ସନ ଏ ଫରେଷ୍ଟ କ୍ୟାମ୍ପଠାରୁ ମାତ୍ର 200 ମିଟର ଦୂରରେ ଘଟିଥିବା ଘଟଣା ପରିବେଶବିତ୍ଙ୍କୁ କେବଳ ହତଚକିତ କରିନାହିଁ, ବରଂ ଭୟଶୂନ୍ୟ କରିଡର କୁହାଯାଉଥିବା ଅଭୟାରଣ୍ୟରେ ବନ୍ୟପ୍ରାଣୀମାନଙ୍କୁ ସୁରକ୍ଷା ଦେବାରେ ସାତକୋଶିଆ କର୍ତ୍ତୃପକ୍ଷ କେତେ ଅପାରଗ, ଏ ଘଟଣା ତାହାର ପ୍ରମାଣ ଦେଇଛି। ସୂଚନା ମୁତାବକ, ମଜବୁତ ଦାନ୍ତ ଥିବା ଏହି ଦନ୍ତା ହାତୀଟି ଫରେଷ୍ଟ ବିଟ୍ ହାଉସଠାରୁ ମାତ୍ର 200 ମିଟର ଦୂରରେ ପଡ଼ିଥିବା ଖବର ପାଇଥିଲା, ଯାହାର ବୟସ ମାତ୍ର 35ରୁ 40 ବର୍ଷ ହେବ। ସାତକୋଶିଆ କ୍ଷେତ୍ର ନିର୍ଦ୍ଦେଶକ ତଥା ଅନୁଗୁଳ ଆର୍ଏସ୍ପି, ସାତକୋଶିଆ ଡିଏଫ୍ଓ ସରୋଜ କୁମାର ପଣ୍ଡା ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ତନାଘନା ଜାରି ରଖିଥିଲା ବେଳକୁ ହାତୀଟି ବର୍ତ୍ତମାନ ନୁହେଁ, ପ୍ରାୟ 2 ସପ୍ତାହ ତଳେ ମରି ପଡ଼ିଥିବାର ଜଣାପଡ଼ିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।